ବର୍ଷକ 12 ମାସ 6 ଋତୁ। ଏହି 6 ଋତୁ ଭିତରେ ଶୀତ ଋତୁ ଅନ୍ୟତମ। ଏବେ ରାଜ୍ୟରେ ରାଜ କରୁଛି ଶୀତ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଥରେ ଦେଖନ୍ତୁ କେମିତି ଶୋଇଛି ବାଲେଶ୍ୱର ସହରର ରାସ୍ତାଘାଟ, ଆଉ କେମିତି ଶୀତ ସହ ସଂଘର୍ଷ କରୁଛନ୍ତି ବାସହରା। ଦିନ ସାରାର ଖଟଣି ପରେ ରାତିରେ ମୁଣ୍ଡ ଗୁଞ୍ଜିବା ବହୁ କଷ୍ଟକର ହେଉଛି ବାସହରାଙ୍କ ପାଇଁ। ସେଥିପାଇଁ ତ ଖୋଲା ଆକାଶ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଅନେକ। ଏହି ଋତୁରେ ମଧ୍ୟବିତ୍ତ ଓ ଧନୀ ଲୋକମାନେ ଶୀତକୁ ମନଭରି ଉପଭୋଗ କରୁଥିବା ବେଳେ ବେସାହାରା ପାଲଟି ଯାଆନ୍ତି ଦିନ ମଜୁରିଆ ଓ ବାସହୀନ ଲୋକମାନେ। ଥରେ ଦେଖୁନାହାନ୍ତି, କାରଣ ଶୀତର ମଜାଠାରୁ କେଇଗୁଣା ସଜା ଦେଇଥାଏ ଏହି ଋତୁ। ଦେଖୁନାହାନ୍ତି ଏ ଦିନ ମଜୁରିଆ ଓ ଗରିବ ଲୋକମାନଙ୍କୁ କେମିତି କାଠୁଆ ଶୀତରେ ଶୋଇଛନ୍ତି ରାଜରାସ୍ତାରେ।
ଖଟନ୍ତି, ଖାଆନ୍ତି।
ଆଚ୍ଛା।
ନହେଲେ କିଛି ମାଗି ଖାଆନ୍ତି।
ମାନେ ଗରିବ ଲୋକଙ୍କ ପାଇଁ ଥଣ୍ଡାରେ କିଛି ମାନେ ନାହିଁ ନା କ'ଣ?
ଦିନରେ ଚଳଚଞ୍ଚଳ ଥିବା ଏହି ରାସ୍ତା ସତେ ଯେପରି ରାତିରେ ବେସାହାରା ଲୋକଙ୍କ ମଜା ନେଉଛି। କିନ୍ତୁ ତାରି କୋଳରେ ଥରି ଥରି ରାତି ବିତାଉଛନ୍ତି ଅନେକ ନିରାଶ୍ରୟ। କିଏ ଅଖା ଭିତରେ ତ ଆଉ କିଏ କମ୍ବଳ ଭିତରେ ପଶିଛନ୍ତି। ଏଠି କାହା ପାଇଁ ଶୀତ ଆନନ୍ଦ ଆଉ କାହା ପାଇଁ ଦୁଃଖର କାରଣ।
ଅଧିକ ମାତ୍ରାରେ ଥଣ୍ଡା ଯେଉଁ ଆସିଛି, ତ ସେଥିପାଇଁ ଆମେ ଏଠି ନିଆଁ ଲଗେଇକି ସେଥିପାଇଁ ସେକେଇବା ପାଇଁ ବସୁଛୁ। ଧନୀଙ୍କର ମଜା, ଗରିବ ଲୋକଙ୍କର ସଜା।
ସଜା।
ଶୀତର ପ୍ରଭାବ ସବୁଠି ଥିବାବେଳେ ପରିଭାଷା ଭିନ୍ନ ଥାଏ ଗରିବ ଆଉ ଧନୀ ମଧ୍ୟରେ। ଅନେକେ ଶୀତ ଋତୁକୁ କୋଠା ଘରର ଛାତ ତଳ ଓ କମଳ ଘୋଡ଼ାଇ ଉପଭୋଗ କରୁଥିବା ବେଳେ ଅନେକ ବାସହୀନ ରାସ୍ତା କଡ଼ରେ ରାତି ବିତାଇଥାନ୍ତି। ଇଏ ହେଉଛି ବାଲେଶ୍ୱର ସହରର ଭିନ୍ନ ଭିନ୍ନ ସ୍ଥାନର ବାସହୀନମାନେ ରାତି କାଟୁଥିବାର ଦୃଶ୍ୟ। ଖୋଲା ଆକାଶ ତଳେ କିଏ ଛିଣ୍ଡା କମ୍ବଳଟିଏ ଘୋଡ଼ାଇ ରାତି ବିତାଉଛି ତ ଆଉ କିଏ ରାତି ସାରା ଉଜାଗର ହୋଇ ନିଆଁ ଜାଳି ବିତାଉଛି।
ମାର୍କେଟ ଟିକେ ଆସିଥିଲି, ଏଇ ଦୋକାନ ଆସିଥିଲି, ତ ଶୀତ ଅଧିକ ହେବାରୁ ଭାଇମାନେ ନିଆଁ ଲଗେଇଥିଲେ। ବହୁତ ଅଧିକ ଥଣ୍ଡା ହେବାରୁ ତେଣୁ ଏଇଠି ସେକି ହେଉଛି ଆଉ ଟିକେ।
କହୁଛନ୍ତି।
ଇଏ ନିଆଁ ପହଞ୍ଚେ ଭାଇ, ଗରିବ ଲୋକ ରୋଜଗାର କରୁଛନ୍ତି, ସକାଳୁ ନେଇକି ତାକୁ ଚଳୁଛନ୍ତି ଗରିବ ଲୋକ।
ଏମାନଙ୍କର ରହିବା ପାଇଁ ନା ଘର ଖଣ୍ଡେ ଅଛି ନା ମୁଣ୍ଡ ଗୁଞ୍ଜିବା ପାଇଁ ଛାତ। ଯଦି ରାଜ୍ୟ ସରକାର ଏମାନଙ୍କ ପାଇଁ ରାତି କାଟିବାକୁ ବ୍ୟବସ୍ଥା କରନ୍ତେ, ତାହେଲେ ଏମାନେ ଶୀତରୁ ରକ୍ଷା ପାଇପାରନ୍ତେ। ବାଲେଶ୍ୱରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।